ମାଓବାଦୀ ଦମନ ସହ ଶାନ୍ତି ଶୃଙ୍ଖଳାର ବଜାୟ ରଖିବାକୁ ବଲାଙ୍ଗୀର ଜିଲ୍ଲା କୁଲିହାମୁଣ୍ଡାରେ ରହିଛି 189 ସିଆରପିଏଫ୍ ବାଟାଲିୟନ। ଏଠାରେ ମୁତୟନ ଯବାନମାନେ ଦିନରାତି ନିଜ କର୍ତ୍ତବ୍ୟ ସମ୍ପାଦନରେ ଲାଗିଛନ୍ତି। ତେବେ ସାଧାରଣ ଲୋକଙ୍କ ସହ ଅଧିକ ଯୋଡ଼ି ହେବା ପାଇଁ ସିଆରପିଏଫ୍ ପକ୍ଷରୁ ହୋଇଛି ଏକ ନିଆରା ପ୍ରୟାସ। ସିଭିଲ ଆକ୍ସନ ପୋଗ୍ରାମ ଅଧୀନରେ ସ୍ଥାନୀୟ ଲୋକମାନଙ୍କୁ ବିଭିନ୍ନ ଘରୋଇ ଉପକରଣ ସହ ଖାଦ୍ୟ ବଣ୍ଟନ କରାଯାଇଛି। ଏଥିପାଇଁ କୁଲିହାମୁଣ୍ଡାରେ ଏକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ସହ ଲୋକମାନଙ୍କୁ ରେଡିଓ, ସୋଲାର ଲାଇଟ୍ ଓ ଖାଦ୍ୟ ବଣ୍ଟନ କରାଯାଇଥିଲା। ଏହି ଅବସରରେ 189 ସିଆରପିଏଫ୍ ବାଟାଲିୟନର କମାଣ୍ଡାଣ୍ଟ ପୱନ କୁମାର ତିୱାରୀ କହିଥିଲେ ଯେ ଏଭଳି କାର୍ଯ୍ୟକ୍ରମ ଦ୍ୱାରା ସୁରକ୍ଷା ବାହିନୀ ଓ ସାଧାରଣ ଲୋକଙ୍କ ମଧ୍ୟରେ ସମ୍ପର୍କ ଆହୁରି ସୁଦୃଢ଼ ହେବ। ବଣ୍ଟନ ହୋଇଥିବା ରେଡିଓ ସାହାଯ୍ୟରେ ଲୋକମାନେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ଜାଣିପାରିବେ ଏବଂ ଏହାର ଲାଭ ଉଠାଇ ପାରିବେ। ସେହିଭଳି ଏଭଳି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିବାରୁ ଲୋକମାନେ ସୁରକ୍ଷାକର୍ମୀଙ୍କୁ ଧନ୍ୟବାଦ ଜଣାଇବା ସହ ଖୁସି ପ୍ରକାଶ କରିଛନ୍ତି। ଖପ୍ରାଖୋଲରୁ ରୂପେନ୍ଦ୍ର ମୁଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।